ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋ ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବହୁତ ଭଲ ଅଛି ଆଉ ଖୁସି ଅଛି। ଏବେ ସକାଳ 7:30 ହେଲାଣି। ପୁଅ ଗଲା ଟ୍ୟୁସନ୍, ତ ମୋର ଗାଧୁଆ ପାଧୁଆ କିଛି ସରିନି, କାମ ବି ବହୁତ ପଡ଼ିଛି ଆଉ ଯାଉଛି କାମ ସାରିବି, ଆପଣମାନଙ୍କ ସହିତ ଟିକେ କଥା ହେବି। ତ ପୁଅ ଆଜି ସ୍କୁଲ ଯିବା, ଆଜି ତା'ର ପରୀକ୍ଷା। ଆଜି ଫାଷ୍ଟ ଅଛି, ଇଂଲିଶ ଅଛି। ତ ଦେଖାଯାଉ କ'ଣ କରିବ, କ'ଣ ପଢ଼ିଛି। ତ ଯାଏ ଶୀଘ୍ର ଶୀଘ୍ର କାମ ସାରିଦିଏ। କାମ ସାରିଲେ ସେ ଯିବ ସ୍କୁଲ ବାହାରିକିରି। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା କ'ଣ ଆଜି ସବୁ ଚାଲିଛି କାମ। ଏବେ ଖାଇବା ରେଡ଼ି ହେଇଯାଇଛି। ମୁଁ ଚଣା ବୁଟ ତରକାରୀ କରିଛି ଆଉ ଭାତ। ତ ଖାଇବା ରେଡ଼ି ହେଇଯାଇଛି, ଆଣି ବାଢ଼ିକି ଥୋଇଲାଣି। ବାବୁ, ଆ ଖାଇବା। ଏବେ ମୋ ପୁଅ ସ୍କୁଲରୁ ପଳେଇ ଆସିଲା। ସ୍କୁଲରୁ ଆସିକିରି ତ ଏଇଠି ମାନେ କ'ଣ ସବୁ ଚଲେଇଛନ୍ତି ଦେଖନ୍ତୁ। କ'ଣ ଗୋଟେ ଗାଡ଼ି ନା କ'ଣ ତିଆରି ହେଉଛି ସେଇଟା। ସେଇଟା 2-4 ଦିନ ହେଲା ହିଁ ଲାଗିଛି ସେଇଟା। ସେଇଟା କ'ଣ ତିଆରି ହେଉଛି? କ'ଣ ଗୋଟେ ତିଆରି ହେଉଛି। ଆଉ ଖାଇଦିଅ, ଭାତ ବଢ଼ା ହେଲାଣି, ଖାଇଦିଅ, ତାପରେ ଦେଖିବ। ଆଉ ଏଇ ସେ ଶୋଇଛୁ କ'ଣ ସେମିତି? ଖାଇବୁନି କି? କ'ଣ ଖାଇବନି ତମେ? କ'ଣ ଯାହା ବି ହେଲେ ମୁଁ ଭିଡ଼ିଓ କରିବି ହେଲା। ମୁଁ ଖାଇବା ଘଣ୍ଟା ହେଲାଣି ଡାକୁଛି, ତମେ ଶୁଣୁନା। ମାରିଲେ କ'ଣ ହେବ? ଏତେବେଳଠୁ ବସି ଛାତକୁ ଯିବା, ଲୁଗା ତୋଳିବା। ବର୍ଷା ବାସନ ବହେ ପଡ଼ିଛି, ମଜା ହେବ। ଲୁଗାପଟା ତୋଳିକି ନେଇକି ଯିବି, ଘର ଝାଡ଼ୁ ହେବ, ପୁଅ ଟ୍ୟୁସନ୍ ଯିବ, ବହୁତ କାମ ଅଛି। ବର୍ଷା ବି ଝିପି ଝିପି ପଡ଼ିଲାଣି, କ୍ୟାମେରା ସାମ୍ନାରେ ଦେଖାଯାଉନି। ଏ ଦେଖ, ମୋ ହାତରେ ଟିକେ ଟିକେ ପଡ଼ୁଛି, ଦେଖାଯାଉନି କ୍ୟାମେରା ସାମ୍ନାରେ। ଜୋରେ ବର୍ଷା ଉଠିକି ଆସିଲାଣି। ଥଣ୍ଡା ହେଇଯାଇଛି ଏମିତି, ପାଟି ସାରା ସବୁ ଟିକ୍ ଟିକ୍ ହେଇକିରି ମାନେ ତୁଣ୍ଡକା ଟାଇପ୍ର ହେଇଯାଇଛି ପାଟି ଭିତରେ। ଏଥର ଯିବା, ଲୁଗାପଟା ଗୁରା ପଡ଼ିଛି, ତୋଳି ନେଇଯିବା। ଏଗୁଡ଼ା ସବୁ ପବନରେ ଉଡ଼ିକିରି ଜାକି ହେଇଯାଇଛି, ଜାକି ହେଇକିରି ଆଉ ଶୁଖିଥିବ କ'ଣ, ସବୁ ଓଦା ଅଛି। ବର୍ଷା କେତେ ଜୋର ଆସିଲାଣି, ପୁରା ଅନ୍ଧାର କରିକି ଆସିଲାଣି ବର୍ଷା। ବର୍ଷା କ'ଣ ହେଉଛି? ବର୍ଷାଟା ଖାଲି ଟିକେ ପରେ ଟିକେ ବର୍ଷା ହେଉଛି, ନହେଲେ ଆଉ କିଛି ନାହିଁ। ବାବୁନୁ, ଉଠୁ। ଶୋଇଛନ୍ତି, ୟାଙ୍କ ନିଦ ଭାଙ୍ଗୁନି ବାପ ପୁଅଙ୍କର, କ'ଣ କହିବ କ'ଣ। ଟାଇମ୍ ଆସିକିରି ହେଲାଣି 5ଟା, 5ଟା 5 ହେଲାଣି ଟାଇମ୍। ଶୋଇଛନ୍ତି, ଏପର୍ଯ୍ୟନ୍ତ ହେଲାଣି ଉଠିବାକୁ ନାଁ ଧରୁନାହାନ୍ତି। ବାବୁ, ତୁ ଟ୍ୟୁସନ୍ ଯିବୁନି? ହୁଁ ବାବୁ, ଏ ବାବୁ, ବାବୁ, ହେଇ। ତା ଦେହ ଟିକେ ଭଲ ନାହିଁ, ଜରୁଆ ଜରୁଆ ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, ସେଥିଲାଗି ସେ ଶୋଇଛି। ଆରେ ଘର ହେରିକା ଝାଡ଼ୁ ହେଇନି। ମୁଁ ବି ଟିକେ ଆସିକିରି ଛାତରୁ ଲୁଗାପଟା ନେଇକି ଶୋଇପଡ଼ିଲି। ବାସନ ଗୁଡ଼ା ଏତେ ଗଦା ହେଇଛି, ଆଉ ମାଜିବି, ଘର ପୁରା ଝାଡ଼ୁ ହେବ। ଭଲ ଲାଗିଲାନି ଜମା, ଆସିକିରି ଶୋଇପଡ଼ିଲି। ବାହାରେ ବର୍ଷା କେତେ ଜୋର ହେଉଛି। ଏ ନୂଆ କାମ ହେଇଥିଲା ଏ ରୋଡ଼ଟା, କାଲି କାମ ହେଲା, ତା ଦେହରେ ବର୍ଷା, ଆ ଦେହରେ ରସ ପିଇଲେ ସକାଳୁ ଆଣିକି, ତା ଦେହରେ ବି ବର୍ଷା। ବେକାର ହେଇଗଲା ରୋଡ଼ଟା। ବଢ଼ିଆ ସୁନ୍ଦର କାମ ହେଇଥିଲା। ବର୍ଷା ଏତେ ଜୋର ପକାଉଛି, ମେଘଟା ହେବନି ହେବନି, ଯଦି ହେବ ମାନେ ଆଉ ଛାଡ଼ିବାର ନାଁ ହିଁ ନେବନି। ଏବେ ଧୂପ ଦିଆ ସରିଗଲା ଠାକୁରଙ୍କ କତିରେ। ଏବେ ଯାଉଛି ଟିକେ ଅଟା ଚକଟି ଦେବି, ଆଉ କ'ଣ କରିଦେବି ତାଙ୍କ ପାଇଁ, ସେ ଖାଇକିରି ଯିବେ ବେଳାବେଳି, ଆଜି ତାଙ୍କର କାମ ଅଛି। ଅଙ୍କିତ ବାବା ଏବେ ଆସିଗଲେ ଟ୍ୟୁସନରୁ, ଆସିକି ତାଙ୍କ ବାବା ସେଠି ତଳେ ଛାଡ଼ି ଦେଇଗଲେ। ଦେଖ, ପଳେଇଲେଣି ଛାଡ଼ି ଦେଇକି, ସେ ଏପଟରେ ଆସିଲେଣି।
ଆସିକି ଶୋଇପଡ଼ିଛି। ଦେହ କ'ଣ ହେଇଗଲା ଟ୍ୟୁସନ୍ ପାଠ ପଢ଼ି ପଢ଼ି? ହଁ, କାଲି କ'ଣ ଅଛି?
ଗଣିତ।
କାଲି ତାର ଗଣିତ ଅଛି। ଆଜି କ'ଣ ସବୁ ପଢ଼େଇଲେ ସାର୍? ବିକାଶ ସାର୍ କ'ଣ ପଢ଼େଇଲେ ନା ମ୍ୟାମ୍ ପଢ଼େଇଲେ? ମ୍ୟାମ୍ ପଢ଼େଇଲେ। କ'ଣ ପଢ଼େଇଲେ? ତାକୁ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବାକୁ। ବାପରେ, କି ଗରମ ଲାଗୁଛି! କ'ଣ ଖାଇବୁ ତ ନା? ଭଜା କରିବି? ଆଉ ଚଣା ମସଲା ଅଛି, ଖାଇବୁନି ରୁଟି ତିଆରି? ଖାଇବୁନି?
ଭଜା କରିଦେ।
ଭଜା କରିଦେବି। ବାବା ତାଙ୍କର ଚଣା ମସଲା ଲଗେଇକି ଖାଇଦେଇ ଗଲେ ରୁଟି। ଆଉ ଅଛି ଟିକେ ତୋ ପାଇଁ ଚଣା ମସଲା। ବାବା ତାଙ୍କର ଖାଇକି ଗଲେ, କହିଲେ ପୁଅ ପାଇଁ ଏତିକି ରଖିଦେଇଥା। ସେ କହିଲେ ପୁଅ ପାଇଁ ଏତିକି ରଖିଦେଇଥା ଚଣା ମସଲା। ମୁଁ ରଖିଦେଇଛି ପୁଅ ପାଇଁ ଆଉ ଟିକେ ଚଣା ମସଲା। ସିଏ କହୁଛି ମୁଁ ଭଜା ଖାଇବି। କି ଭଜା କରିବି? ଝୁଡ଼ଙ୍ଗ ଭାଜିବି ନା ଯେଉଁ ଜହ୍ନି ଆଳୁ ଭାଜିବି?
ତୁ କ'ଣ ଖାଇବୁ? ମୁଁ ଚଣା ଭଜା, ଯୋଉ ଚଣା ତରକାରୀ ଖାଇବି।
ଚଣା ତରକାରୀ ଖାଇବୁ?
ତୁ କ'ଣ ଖାଇବୁ? ମୁଁ ଚଣା ତରକାରୀ ଖାଇବି।
ଭଜା କ'ଣ କରିଥାନ୍ତି? କି ଭଜା କରିବି କହୁନୁ?
ଝୁଡ଼ଙ୍ଗ କରିଦେ, ମୁଁ ତରକାରୀ ଲଗେଇ ଖାଇଦେବି, ତୁ ଭଜା କରି ଖାଇବୁ।
ଝୁଡ଼ଙ୍ଗ କରିଦେବି। ଆଉ ଝୁଡ଼ଙ୍ଗ ଆଳୁ ଭାଜିଦେବି, ଆଉ ଚଣା ମସଲା ଅଛି ଟିକେ, ସେ ଖାଇଦେବ ତାର ରୁଟି ଦେହରେ ଲଗେଇ। ଭଜା ଟିକେ କରିଦେବି। ଆଉ ମୁଁ ରୁଟି କରିଦେଇଛି, ବାବା ତାଙ୍କର ଖାଇକି ଗଲେ। ଆଉ ଆମର କରିଦେବା, ଖାଇବା। ଆଉ ଏବେ ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ଧନ, ତୁ ଆଉ ଟିକେ ପଢ଼ିଦେ, 9:30 ଯାଏଁ ପଢ଼ିଦେ, ତାପରେ ଇଏ କରିବା। ପଢ଼ିଦେ। ତାର ଇଚ୍ଛା ନାହିଁ ପାଠ ପଢ଼ିବାକୁ। ମୋତେ ପେଲୁଛି, ସବୁବେଳେ କହୁଛୁ ଖାଲି ପାଠ ପଢ଼, ପାଠ ପଢ଼। ସକାଳେ ଯାଇଥିଲା ଟ୍ୟୁସନ୍, ଏବେ ସନ୍ଧ୍ୟାରେ ବି ଯାଇଥିଲା ଟ୍ୟୁସନ୍। ଖାଲି କହୁଛି, ସବୁବେଳେ କହୁଛି ପାଠ ପଢ଼। ଆରେ, ପରୀକ୍ଷା ଚାଲିଛି ନା, ପରୀକ୍ଷା ସରିଗଲା ପରେ କିଏ କହିବ ତୋତେ ପଢ଼ ବୋଲି? ହଁ, 6 6 ନା ସରି, 7 ତାରିଖ ଯାଏଁ ଟିକେ କଷ୍ଟ କରିଦେ। 7 ତାରିଖ ପରଠୁ ତାପରେ ତୁ ବୁଲାବୁଲି କରିବୁ। ଦଶହରା ପାଇଁକା କେତେ ବୁଲାବୁଲି କରିବୁ, ସପିଂ କରିବୁ। ମୋ ପୁଅର ବି ଡ୍ରେସ୍ ପଟା ଆସିନି, ତ ଦଶହରା ପାଇଁ ଆସିବ। ଦଶହରାରେ ଠାକୁର ଦେଖିବ ସେ। ଟିକେ ଗାଁକୁ ଯାଇଥାନ୍ତେ। ଗାଁକୁ ଯିବୁନି ଦଶହରାରେ? ଦଶହରାରେ 10 ଦିନ ଛୁଟି ହେବ ସ୍କୁଲ। ମୁଁ ତାକୁ କହୁଥିଲି ଗାଁକୁ ଯିବାକୁ। ଯାହା ବି ହେଲେ ଗାଁକୁ ଯିବାକୁ ପଡ଼ିବ ନା। ମୋ ପୁଅ ଲାଗି ବୋଉ ଯାଚିଥିଲା ପଣାହାଣ୍ଡି ଦେବା ପାଇଁ, ଆଉ ପଣାହାଣ୍ଡି ତା'ର ଦିଆ ହୁଏ ତ ଦୁର୍ଗା ମାଆଙ୍କ ପାଖରେ। ଆଉ ସେଥିଲାଗି ଆମେ ସବୁ ବର୍ଷ ଯାଉ ଆମ ଘରଠିକି, ସେଠିକି ଆମର ଠାକୁର ହୁଅନ୍ତି ଯେଉଁ ଦୁର୍ଗା, ସେଇଠିକି ଯିବୁ ଆଉ ପଣାହାଣ୍ଡି ଯିବ ତା'ର। ବୋଉ ବି ଫୋନ୍ କରିଥିଲା, କହିଲା ପୁଅର ପଣାହାଣ୍ଡି ଯିବ, ତୁ ଆସିବୁ। ବୋଉ ଆଗରୁ ମୋ ପାଇଁ ଦେଉଥିଲା ପଣାହାଣ୍ଡି। ବୋଉ ଆଗରୁ ମୋ ପାଇଁ ବି ଦେଉଥିଲା ପଣାହାଣ୍ଡି। ମୋ ପରେ ପରେ ମୋ ଭାଇ ପାଇଁ ଗଲା, ମୋ ଭଉଣୀ ପାଇଁ ଗଲା, ତାପରେ ଏବେ ମୋ ପୁଅ ପାଇଁ ଦେଉଛି ସେ ପଣାହାଣ୍ଡି। ଆମର ସମସ୍ତଙ୍କର ଯାଏ, ତାର ବି ଯାଏ। ଘରେ ଗୋଟେ ହାଣ୍ଡି ଯାଏ, ମୋ ପୁଅର ମୁଁ ଗୋଟେ ଏକ୍ସଟ୍ରା ହାଣ୍ଡି ଦିଏ। ସେ ଆଗରୁ ଦେଉଥିଲା, ସେଇଥିରେ ମିଶେଇକିରି ଦେଇଦିଏ। ମୁଁ କହିଲି ନାଇଁ ନାଇଁ, ମୁଁ ଗୋଟେ ହାଣ୍ଡି ମୋ ପୁଅର ଏକ୍ସଟ୍ରା ଦେବି। ଆଉ ମୋ ପୁଅର ବି ମୁଁ ଗୋଟେ ଏକ୍ସଟ୍ରା ହାଣ୍ଡି ଦିଏ। ବାପା ନେଇକି ଯାଆନ୍ତି ପଣାହାଣ୍ଡି। ଆଉ ସନ୍ଧି ହାଣ୍ଡି ଆମର ଯାଏ। ତାରିଣୀ ଓଷା ହୁଏ, ତାରିଣୀ ବ୍ରତ ହୁଏ, ତାରିଣୀ ଓଷା ପାଇଁ ତାରିଣୀ ଡାଲା ଯାଏ। ତ ସେଦିନ ବି ଆମ ଘରେ ବହୁତ ସାରା କୁଣିଆ ଆସନ୍ତି, ପିଠା ଛଣା ହୁଏ, ବହୁତ ଭଲ ଲାଗୁଥିଲା ଆଗରୁ। ମାମୁଁ ଘରକୁ ଯାଏ, ମାନେ ଆମ ମାମୁଁ ଘରକୁ ଯାଏ, ମୋ ମାମୁଁ ଘରକୁ ଭୋଗ ଯାଏ, ପିଠା ଛଣା ହୁଏ ମାଉସୀ ଘରକୁ, ମାମୁଁ ଘରକୁ। ଯେହେତୁ ମୋର ତ ପିଇସି କେହି ନାହାନ୍ତି ନା, ଆଉ ତାଙ୍କ ଘରକୁ ତ କେମିତି ଯିବ ଏ ଯେଉଁ ମାମୁଁ ଘରକୁ? ଆଉ ଯାହା ବି ହେଲେ ବନ୍ଧୁ ଘରକୁ ଯାଏ। ଆମର ସେଠି ମାମୁଁ ଝିଅ ହେରିକା ବି ଆସନ୍ତି। ଆଉ ଏମିତି ଆଉ ବହୁତ ପୂଜାରେ ବହୁତ ଭଲ ହୁଏ, ବହୁତ ମଜାମସ୍ତି ହୁଏ। ଆଉ ସେଠି ଆମର ମୁଁ ବି ଗଲେ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରି ଦେଖେଇବି, ଆପଣମାନେ ବି ଦେଖିବେ।